ଦର୍ଶକ ବନ୍ଧୁ, ଆମେ ଆସିଯାଇଛୁ ସେଇ ଯାତ୍ରା ପଡ଼ିଆକୁ। ଓଡ଼ିଶାର ବିଶିଷ୍ଟ ଗଣନାଟ୍ୟ ରଙ୍ଗମହଲ ଯାତ୍ରା ପରିବେଷଣ କରୁଛି। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ଗ୍ରାମକୁ, ଯେଉଁ ଗ୍ରାମ ନାଁ ହେଲା ବଡ଼ମାଧପୁର। ଏଠାରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ ଭଗବାନ ରାଧାକୃଷ୍ଣଙ୍କର ମଧ୍ୟ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଏହି ଯଜ୍ଞ ଉପଲକ୍ଷେ ପଞ୍ଚ ମହାଯଜ୍ଞର ମଧ୍ୟ ଆୟୋଜନ ହେଉଛି, ଯେପରିକି ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଏବଂ ଗୋଯଜ୍ଞର ମଧ୍ୟ ଆୟୋଜନ ହେଉଛି। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମବାସୀମାନେ କେମିତି ଏହାର ଆୟୋଜନ କରୁଛନ୍ତି ଏବଂ ଆର ପରିଚାଳନା କେମିତି କରୁଛନ୍ତି, ଆମର ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହକୁ ମଧ୍ୟ ଦର୍ଶନ କରିବା, ତା ସହିତ ଅନ୍ନଯଜ୍ଞ ଏବଂ ନାମଯଜ୍ଞ କେମିତି ହେଉଛି ତାହା ମଧ୍ୟ ଆମ ଏହି ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆସିବା।
ଆମ ଗାଁକୁ ଆସିବାକୁ ହେଲେ ଛତ୍ରପୁର ଠାରୁ ପାଖାପାଖି 18 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ସବୁ ଗାଁମାନଙ୍କ ପରି ଆମ ଗାଁରେ ବି ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ କଳା, ସଂସ୍କୃତି, ପୂଜାପାଠ, ଆହୁରି ଅନେକ ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମ ଦେଖିବାକୁ ମିଳେ। ଆଉ ଆଜି ବି ଆମ ଗାଁରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ହେଲେ ଡେରି ନକରି ଚାଲନ୍ତୁ ଦର୍ଶକ ବନ୍ଧୁ, ଭକ୍ତିର ସହ ଭଗବାନ ଶ୍ରୀ ରାଧାରାଣୀଙ୍କ ନାମକୁ ସ୍ମରଣ କରି ଏହି ଦିବ୍ୟ ଓ ଭବ୍ୟ ଉତ୍ସବରେ ଆମେ ବି ସାମିଲ ହେବା। ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଆମ ଗାଁ ବା ଏହି ଅଞ୍ଚଳର ପାଖାପାଖିରେ ଥିବା ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଓ ଏହି ଭବ୍ୟ ଦର୍ଶନର ସୁଯୋଗ କୌଣସି କାରଣ ଯୋଗୁଁ ପାଇପାରିନଥିବେ। ହେଲେ ଡେରି ନକରି ଆମ ଗାଁର ସଂସ୍କୃତି ଓ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କ ଏହି ଦିବ୍ୟ ମହାଭବ୍ୟ ଯଜ୍ଞକୁ ଆପଣଙ୍କ ପ୍ରିୟଜନ ସାଙ୍ଗସାଥିମାନଙ୍କ ପାଖରେ ଉପଲବ୍ଧି କରାଇବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ବହୁଳ ମାତ୍ରାରେ ବିଭିନ୍ନ ଗ୍ରୁପ୍ ଓ ସୋସିଆଲ ମିଡ଼ିଆ ସାହାଯ୍ୟରେ ସେୟାର କରି ଆମ ଭିଡ଼ିଓରେ ଗୋଟିଏ କମେଣ୍ଟ ଦେଇ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହଁ ଦର୍ଶକ ବନ୍ଧୁ, ଆମ ଗାଁର କିଛି ଆମ ଗ୍ରାମବାସୀମାନେ ଏବଂ ଆମ ମନ୍ଦିରର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଆମର ଯେଉଁ ମହାଯଜ୍ଞର ଗୋଟେ ଆୟୋଜନ ଚାଲିଛି ତାହା କିଭଳି ନିୟନ୍ତ୍ରଣ ହେଉଛି ବା ଆମର ଭାଇମାନଙ୍କର ସହଯୋଗ କେମିତି ରହିଛି, ତାହା ଥରେ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ବଡ଼ମାଧବ ପୂର୍ବତନ ସରପଞ୍ଚ। ମନ୍ଦିରର ମୋତେ 2017ରେ ସରପଞ୍ଚ ହେଲା ପରେ ମନ୍ଦିର ଭାଙ୍ଗିବା ପାଇଁ ପ୍ରତିଶ୍ରୁତି ଦେଲେ। ଦେଲା ପରେ ମୁଁ ମଧ୍ୟ କହିଲି, ହଉ ଠିକ୍ ଅଛି, ଭାଙ୍ଗି ସାହିର କିଛି ଉନ୍ନତି ହେବ, ଆହୁରି ମନ୍ଦିର ମଧ୍ୟ କିଛି ଶୀଘ୍ର ହେବ, ସେ ଉପରେ ଆଲୋଚନା କରିଥିଲୁ। କଲା ପରେ ମନ୍ଦିର ଭାଙ୍ଗିଲୁ। ଭାଙ୍ଗିଲା ପରେ ଏବେ ଠିକ୍ 2017 ଜୁଲାଇ ମାସରେ ଭାଙ୍ଗିଥିଲୁ। ଠିକ୍ 6 ବର୍ଷ, ଆଜକୁ ସେ 6 ବର୍ଷ ପୂର୍ତ୍ତି ହେଇନି, ଆମେ ସେଟାକୁ ପୂରଣ କଲୁ। ସାହି ଲୋକର ବହୁତ ସହଯୋଗ ଅଛି। ମିଳିମିଶି ସମସ୍ତେ କାମ କରିକିରି ଆଜି ମନ୍ଦିରକୁ ଆଜି ସଫଲ୍ୟ କରୁଛୁ ବହୁତ କମ୍ ଦିନରେ। ସମସ୍ତେ ଖୁସି ଅଛୁ। ଏବେ ମଧ୍ୟ ନାମ ଉପରେ ଯେଉଁ 3 ଦିନ ଯେଉଁ ବ୍ୟାପୀ ଯେଉଁ ଚାଲିଛି, 4 ଦିନ ବ୍ୟାପୀ, ଆ ଉପରେ ମଧ୍ୟ ସମସ୍ତଙ୍କର ସହଯୋଗ ଅଛି, ଗ୍ରାମବାସୀଙ୍କର ଆଉ ସାହି ଲୋକଙ୍କର ମଧ୍ୟ ଭଲ ସହଯୋଗ ଅଛି। ଆଉ ଲୋକ ମଧ୍ୟ ବହୁତ ପ୍ରବଳରେ, ଅତି ପ୍ରବଳ, ସେ ରାଧାରାଣୀଙ୍କ ନାମରେ ବହୁତ ପ୍ରବଳରେ ଭିଡ଼ ହେଇ ରହୁଛି। ଆଜି ବହୁତ ଉତ୍ସାହ ଲାଗୁଛି, ଯେତିକି ଦିନଟା ଅଛି ଶୀଘ୍ର ହେବାରୁ ବହୁତ ଉତ୍ସାହ ଲାଗୁଛି ଆମକୁ।
ଆଜ୍ଞା ଧନ୍ୟବାଦ ଆପଣ।
ନରକଦ୍ୱାର ବିଧାନ ସ୍ୱର୍ଗଦ୍ୱାର ପ୍ରକାଶନ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କାମନୟାଃ ଶ୍ରୀ ଶ୍ରୀ ପରମାତ୍ମା।
ଅରବିନ୍ଦ ସୁପ୍ରୀତ୍ୟର୍ଥಂ ପାଦ ସନ୍ନିଧେ ନିବେଦୟାମି ନମୋ ନମଃ।
ହଁ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲୁ ଯେ ଆମ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶର ବାତାବରଣ ସୃଷ୍ଟି ହେଇଛି। ଏହି ମଧ୍ୟରେ ଆମ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଶ୍ରୀ ଭଗବାନ ରାଧାକୃଷ୍ଣଙ୍କୁ ମଧ୍ୟ ରାତି ପାଇଲେ ଦର୍ଶନ କରିବ। ତାଙ୍କ ମନରେ ବହୁତ ମାନେ ଉତ୍କଣ୍ଠା ଜାଗି ଉଠୁଥିବ ଯେ ଭଗବାନଙ୍କୁ ଦର୍ଶନ କରିବା, ସେଇ ଭକ୍ତି ଭାବନାରେ ରାଧାକୃଷ୍ଣଙ୍କର ପାଦ ପଦ୍ମ ତଳେ ନିଜକୁ ସମର୍ପଣ କରିବା, ଏହି ଟାଇପ୍ର ଭାବନା ତାଙ୍କ ମନରେ ଉଠିବ। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମବାସୀମାନେ ଆଉ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ ଯେ ସବୁବେଳେ ମାନେ ରାତି ପାଇଲେ ଆମେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛୁ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ମଧ୍ୟ ଚାହୁଁଥିବେ ଯେ ଭଗବାନଙ୍କର ଯେଉଁ ପ୍ରତିଷ୍ଠା ହେଲା, ବିଗ୍ରହ ସ୍ଥାପନ କରାଗଲା, ଆପଣଙ୍କୁ କୋଭଳିଆ ଅନୁଭବ ହେଉଛି ଆଜ୍ଞା, ଟିକେ କହିପାରିବେ?
ଧନ୍ୟବାଦ ଆପଣ ଟିଭିକୁ। ବର୍ତ୍ତମାନ ଆମମାନେ ବହୁତ କିଛି ଆପ୍ରାଣ ଚେଷ୍ଟା କରି ଆମର ମନ୍ଦିର ପ୍ରତିଷ୍ଠା କରୁଛୁ। ଏଥିରେ ଆମେମାନେ ତ ପ୍ରାୟ ନଥାଉ, କିନ୍ତୁ ଆମର ଓଡ଼ିଆ ସାହିର ସମସ୍ତ ସଭ୍ୟମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଆଜି 3 ବର୍ଷରେ ସମ୍ପୂର୍ଣ୍ଣ କରିଛନ୍ତି। କିନ୍ତୁ ଆଜିର ଯେଉଁ ଚାଲିଛି ବର୍ତ୍ତମାନ, ଗାଁବାସୀ ତା ସହିତ ଆହୁରି ଅନ୍ୟାନ୍ୟ ଗାଁର ମଧ୍ୟ ସମସ୍ତେ ସଭ୍ୟମାନେ ମଧ୍ୟ ବହୁତ ଇଏ କରିଛନ୍ତି। ଯେହେତୁ ଏ ଭଗବାନଙ୍କର ଇଏ ମୁଁ ଏକ ଶ୍ଲୋକ ଏକ ମୁଁ ଗାଉଛି ଏକ।
ଆଜ୍ଞା ଆଜ୍ଞା।
ନମାମି ସମିଶାନ ନିର୍ବାଣ ରୂପಂ ବିଭୁ ବ୍ୟାପକಂ ବ୍ରହ୍ମଦେବସ୍ୟ ରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିତାକାଶମାକାଶ ବାସ ଭଜେହಂ ନିରାକାର ମୁକାର ମୂଳ ତୁରିୟಂ ଗିରା ଜ୍ଞାନ ଗୋତିତಂ ମିଶ ଗିରିଶಂ କରାଳ ମହାକାଳ କାଳ କୃପାଳಂ ଗୁଣାଗାର ମହାକାଳಂ କାଳ କୃପାଳ। ଏ ଶ୍ଲୋକ ହେଉଛି ଯେତେବେଳେ ରାମଚନ୍ଦ୍ର ଲଙ୍କା ବିଜୟ ସମୟରେ ଯାଇଥିଲେ, ଏଇ ଶ୍ଲୋକ ସେ ଭଗବାନ ଶିବଙ୍କୁ ସେ ସ୍ମରଣ କରିଥିଲେ। ଯେହେତୁ ତାଙ୍କଠୁ ମଧ୍ୟ ବହୁତ, ତେଣୁକରି ଆମମାନଙ୍କର ଏଇ ସାହିର ମନ୍ଦିରର ହେଉଛନ୍ତି ଆମ ରାଧାରାଣୀଙ୍କ କୃପାରୁ ଆମ ସାହିର ବହୁତ କିଛି ଉନ୍ନତି ହେଇଛି। ତାପରେ ଗାଁବାସୀର ମଧ୍ୟ ବହୁତ ଉନ୍ନତି ହେଇଛି। ଆଜି ସମସ୍ତେ 3 ଦିନ ହେଲା ମେଘ ଆସୁଛି, କିନ୍ତୁ ମେଘ ମଧ୍ୟ ଖାଲି ପୁଷ୍ପବୃଷ୍ଟି ହେଇକି ସିଏ ପଳାଉଛି। ଲୋକମାନେ ବହୁତ ଆନନ୍ଦରେ ଖାଉଛନ୍ତି ଆଉ ସେମାନେ ବହୁତ ଅନୁଭୂତି କରୁଛନ୍ତି। ଏ ସନ୍ଧ୍ୟା ଟାଇମ୍ରେ କଣ୍ଟ୍ରୋଲ ହେଉଛି, ଯାହାର ଯେଉଁ ସାମାନ, କାହାର ମୋବାଇଲ ହଜିଯାଉଛି, କାହାର କିଛି ହଜିଯାଉଛି, କିନ୍ତୁ 5 ମିନିଟ୍ 10 ମିନିଟ୍ ପରେ ମଧ୍ୟ ସେସବୁ ମିଳିଯାଉଛି। ସେସବୁ ଭଗବାନଙ୍କର ଇଏ। ଧନ୍ୟବାଦ। ଯେହେତୁ ଆପଣମାନେ ବହୁତ ଆସିଛନ୍ତି, ଯେହେତୁ ଆମ ଭାରତବର୍ଷ ଏତେ ବଢ଼ିଆ ଦେଶ, ତାଠୁ ଆଉ କୋଉଠି ନାହିଁ। କାହିଁକି?
ହଁ, ଆମେ ତ କହିପାରିବା ଯେ ଯାହା ନାହିଁ
ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତା ମଧ୍ୟରେ ମଧ୍ୟ ଆମର ଓଡ଼ିଶା ମଧ୍ୟ ବହୁତ ପ୍ରସିଦ୍ଧ। ଯେହେତୁ ଆମର ଅଛି ଯେ ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ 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 ପୂତ ପିୟୋଧି ବିଧୌତି ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ।
ହଁ ଆଜ୍ଞା, ଆମ ଏଇ ଆଉ ଗୋଟେ କଥା ମଧ୍ୟ କହିପାରିବା, ଆମ ଭାରତ କିମ୍ବା ଆମ ଓଡ଼ିଶା ହେଉ, ଅନ୍ୟ ଆମ ଯଦି ଆମେ କମ୍ପାରିଜନ୍ କରିବା, ଆମେ ପାର୍ଥକ୍ୟ ଦେଖିବାକୁ ଚାହିଁବା, ତାହେଲେ ଆମ ଓଡ଼ିଶାର ମାନେ ସଂସ୍କୃତି ଚାଲିଚଳଣି ଅନ୍ୟ କେଉଁଠି ମଧ୍ୟ ଦେଖିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଯେ ଆମ ଗ୍ରାମବାସୀମାନେ ଗ୍ରାମରେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଇଛି। ଭଗବାନଙ୍କର ସମସ୍ତେ ଭକ୍ତିରେ ଲୀନ ହେଇଯାଇଛନ୍ତି କହିବାକୁ ଗଲେ। ଏହି ସଂସ୍କୃତି, ଏହି ପରମ୍ପରାକୁ ଆମେ ବଜାଇ ରଖିବା, ଏଭଳି ଭାବେ ଶ୍ରୀ ରାଧାକୃଷ୍ଣଙ୍କ ପାଦପଦ୍ମ ତଳେ ନିଜକୁ ସମର୍ପଣ କରିବା ଏବଂ ଭକ୍ତିର ସହ ଥରୁଟି ଆମେ ଆଜ୍ଞା କହିବା, ଶ୍ରୀ ରାଧାକୃଷ୍ଣଙ୍କର ଜୟ।
ରାଧାକୃଷ୍ଣଙ୍କର ଜୟ।
ଜୟ। ରାଧେ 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 ରାଧେ।
ଝୁଲୁରେ ଓହୋ ଝୁଲୁରେ, ସଂସାର ପାର। ଗୋରା ଚନ୍ଦନ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମେ ନାଚେ ହୋଇ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ଲୁଲୁ ମୋ ଗୌର ଚାନ୍ଦ, ନବଦୀପ ହୁଲୁ ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର।
ହଁ ଦର୍ଶକ ବନ୍ଧୁ, ଆମେ ଆସିଯାଇଛୁ ବର୍ତ୍ତମାନ ଆନନ୍ଦ ବଜାର ନିକଟକୁ ଏବଂ ଆମ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ରୋଷେଇ ଶାଳ କେମିତି ପ୍ରସ୍ତୁତ ଚାଲିଛି ରୋଷେଇ, ତା ମଧ୍ୟ ଆମେ ବୁଲି ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, କେମିତି ଚାଲିଛି ଏବେ ମହାପ୍ରସାଦ ପାଇଁ ରୋଷେଇ, ଚାଲନ୍ତୁ ବୁଲି ଦେଖିବା।
ପରି ଝୁଲ। ତରାଟି ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭଗତବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ତରାଟି ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭଗତବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ମୋ ଗୌର ଚାନ୍ଦ, ବସନ୍ତ ବାସୁଲୁ ସୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ହୋ ହୋ ଝୁଲୁରେ ତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ମୋ ଗୌର ଚାନ୍ଦ, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ମନ୍ତ୍ର ତାହେଲେ ଆମେ ଧରିଥାନ୍ତୁ। ବ୍ୟାସଦେବଙ୍କର ମନେ ପଡ଼ିଗଲା, ମୋ ପୁତ୍ର ଶୁକଦେବ ମଧ୍ୟରୁ ପଳେଇଛି। ଜନ୍ମ ହଉ ହଉ ନିଅ, ତାଙ୍କୁ ଚାରୋଟି ମନ୍ତ୍ର ପ୍ରଦାନ କରିଥିଲେ: ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ।
ହଁ ଦର୍ଶକ ବନ୍ଧୁ, ଆମେ ଆସିଯାଇଛୁ ସେଇ ଯାତ୍ରା ପଡ଼ିଆକୁ। ଓଡ଼ିଶାର ବିଶିଷ୍ଟ ଗଣନାଟ୍ୟ ରଙ୍ଗମହଲ ଯାତ୍ରା ପରିବେଷଣ କରୁଛି, ଯେଉଁ ଯାତ୍ରାର ନାମ ରହିଛି ଭୁଲ ତୋର ଭୋଗୁଛି ମୋ। ଆପଣ ଶୁଣିପାରୁଥିବେ କେତେ ବହୁତ ବଡ଼ ଆଲାଉନ୍ସ ଚାଲିଛି। ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଥରୁଟିଏ ବୁଲି ଆସନ୍ତୁ, ଯାତ୍ରା କେମିତି ଲାଗୁଛି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବାର। ଆମ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।